ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ପ୍ରତିଭା ନିଶାରେ ଆୟୁଷ ଓ ଲିପିକାକୁ ଗାଳି ଦବାକୁ ଲାଗିବେ। କହିବେ, ତମେ ସମସ୍ତଙ୍କ ଆଗରେ ଏମିତି କାହିଁ ହଉଛ? ଏମିତି ସମସ୍ତଙ୍କ ଆଗରେ କାହିଁକି ନାଚୁଛ? ତମ ଆଗରେ ବୟସ୍କ ଲୋକ ଅଛନ୍ତି, ଜେଜେମା ଅଛନ୍ତି। ତାପରେ ପ୍ରକାଶ କହିବେ, ସେ ଆମର ପୁଅ ଝିଅ, ସେ ଏନ୍ଜୟ କରନ୍ତୁ। ତାପରେ ପ୍ରତିଭା କହିବେ, ତୁମକୁ ତ ଆଉ କେହି ଦେଖାଯାଉନାହାନ୍ତି, ଖାଲି ଲିପିକାର ଭଲ ଗୁଣ ସବୁ ଦେଖାଯାଉଛି। ତାପରେ ପ୍ରତିଭା ପ୍ରକାଶକୁ କହିବେ, ମୋ ମନରେ ଅନେକ କଷ୍ଟ ଅଛି, ତମେ କେବେ ମୋ କଷ୍ଟକୁ ବୁଝିବାକୁ ଚାହିଁଛ କି? ତାପରେ ସେ ସବୁ ସତ କଥା କହିବାକୁ ଯାଉଥିବେ। ତାପରେ ଜେଜେମା ଆସି ତାଙ୍କୁ ଅଟକେଇ ଦେବେ। ସେ କହିବେ କି ପ୍ରତିଭାର କୋଲେଷ୍ଟ୍ରଲ ବଢିଯାଇଛି, ସେଇ କଷ୍ଟ କଥା ସେ କହୁଛି, କିନ୍ତୁ ସେ ଅଲଗା କଥା କହିବାକୁ ଚାହୁଁଥିବେ। ଏସବୁ ଘଟଣା ଦେଖି ଲିପିକାର ବାପା ପ୍ରକାଶକୁ କହିବେ, ସାର୍, ଆମେ ଘରକୁ ଯାଉଛୁ, ଡେରି ହେଇଗଲାଣି। ସମସ୍ତ ଗେଷ୍ଟ ମାନେ ସେଠାରୁ ପଳେଇବେ। ତାପରେ ବର୍ଷା କହିବେ, ମା ଆଜି ବହୁତ ମିଠା ଖାଇ ଦେଇଛନ୍ତି, ତାଙ୍କର ସୁଗାର ବଢିଯାଇଛି, ସେଥିପାଇଁ ସେ ଏମିତି ହଉଛନ୍ତି। ତାପରେ ପ୍ରତିଭା ବର୍ଷାକୁ ଆସି କହିବେ, ମୁଁ ଚିନି ବଦଳରେ ଲୁଣ ରଖିଦେଇଥିଲି, କିନ୍ତୁ କେହି ବୁଝିପାରିପାରିବେନି। ତାପରେ ଜେଜେମା ସେଇ କଥାକୁ ଆଡଜଷ୍ଟମେଣ୍ଟ କରିବା ପାଇଁ ସେ କହିବେ କି ଡକ୍ଟର ତାକୁ କହିଛି କି ଲୁଣ ଖାଇବାକୁ ଚିନି ବଦଳରେ। ତାପରେ ପ୍ରତିଭା ଅନେକ କଥା ପ୍ରକାଶକୁ କହିବେ, ଗାଳି ଦେବେ, କହିବେ କି ତୁମେ ସବୁବେଳେ ନିଜର ଡିସିସନ ଆମ ଉପରେ ରଖିଦଉଛ, କେବେ ଆମର ମନ କଥା ବୁଝିବାକୁ ଚାହିଁଛ? ସବୁବେଳେ ତମକୁ ଲିପିକାର ଭଲ ଗୁଣ ଦେଖାଯାଉଛି, ଆଉ ସବୁ ଖରାପ ଲୋକ। ନିଜର ପୁଅର ମନ କଥା କେବେ ବୁଝିବାକୁ ଚାହିଁଛ? ସବୁବେଳେ ତାକୁ ଅବହେଳା କରିଛ। ଏଇଭଳି କଥା ଅନେକ ପ୍ରକାଶକୁ କହିବେ। ତାପରେ ଜେଜେମା ତାଙ୍କୁ ଅଟକେଇବାକୁ ଚାହୁଁଥିବେ। ତାପରେ ପ୍ରକାଶ ରାଗିଯିବେ ଆଉ ସମସ୍ତଙ୍କୁ କହିବେ, ସମସ୍ତେ ନିଜ ନିଜ ରୁମକୁ ଚାଲିଯାଅ। ତାପରେ ଜେଜେମା କହିବେ, ମୁଁ ପ୍ରତିଭାକୁ ନେଇଯାଉଛି। ତାପରେ ସମସ୍ତେ ସେଠୁ ପଳେଇବେ। ପ୍ରତିଭା ଆହୁରି ରାଗିଯିବେ, କହିବେ, ଆମ ପ୍ଲାନ୍ ସକ୍ସେସ୍ ହେଇପାରୁନି କି ଲିପିକାକୁ ଆମ ଘରୁ ବାହାର କରିପାରୁନାହାନ୍ତି, ଆଜି ଯେମିତି ହଉ ମୁଁ ତାକୁ ବାହାର କରିବି। ତାପରେ ଜେଜେମା କହିବେ, ଇଏ ଯଦି ଏଠି ଆଉ କିଛି ସମୟ ରହିବ, ସବୁ ପର୍ଦ୍ଦାଫାଶ ହେଇଯିବ। ତାପରେ ଜେଜେମା ତାକୁ ନିଜ ରୁମକୁ ନେଇଯିବେ। ତାପରେ ଲିପିକା ତାର ରୁମକୁ ଶୋଇବାକୁ ଯିବ। ସେଇ ସମୟରେ ଆୟୁଷର ମୁଣ୍ଡ ବୁଲେଇ ଦବ। ଆୟୁଷ କହିବ, ମୋର କାମ ଅଛି, ତମେ ଶୋଇପଡ଼। ତାପରେ ଲିପିକା କହିବ, ରାତି ଅନେକ ହେଲାଣି ଆୟୁଷ, ତୁମେ ଶୋଇପଡ଼, ଥଣ୍ଡା ମନରେ କାଲି ସକାଳୁ କାମ କରିବ। ତାପରେ ଆୟୁଷ କହିବ, ହଁ, ମୁଁ ଯାଉଛି ଶୋଇପଡ଼ିବି। ତାପରେ ଆୟୁଷ କହିବ କି ଲାଇଟ୍ ଜଳେଇକି ଶୋଇବା, କିନ୍ତୁ ଲିପିକା କହିବ, ନା, ଲାଇଟ୍ ବନ୍ଦ କରିଦବା। ଏମିତି ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହବ, ତା ମଜାମସ୍ତି ହବ। ତା ପରଦିନ ସକାଳୁ ପ୍ରତିଭା ଜେଜେମାକୁ କ୍ଷମା ମାଗିବେ, କହିବେ, ମତେ ତମେ ଆଜି ବଞ୍ଚେଇ ଦେଇଛ ସମସ୍ତଙ୍କ ଆଗରୁ, ମୁଁ ତ କାଲି ନିଜର ସବୁ କଥା କହିଦେଇଥାନ୍ତି ସମସ୍ତଙ୍କ ଆଗରେ। ତାପରେ ଜେଜେମା କହିବେ, ମୁଁ ଆଜି ବଞ୍ଚେଇ ଦେଲି, ନହେଲେ ତୁ ତ ବାପ ଘରକୁ ଯାଇଥାନ୍ତୁ, ମୁଁ ମୋର ବୃଦ୍ଧାଶ୍ରମକୁ ମତେ ଛାଡି ଦେଇଥାନ୍ତେ। ତାପରେ ପ୍ରତିଭା କହିବେ, ମୁଁ ତୁମକୁ ଥରେ ବଞ୍ଚେଇଥିଲି, ତୁମେ ମତେ ଥରେ ବଞ୍ଚେଇଲ, ବରାବର ହେଇଗଲା ହିସାବ। ଜେଜେମା କହିବେ, କାଲି ପ୍ରକାଶକୁ ଚାକର ଭଳିଆ ବ୍ୟବହାର କରିଛୁ, ଆଜି ଯା ତାକୁ ମନେଇବୁ, ନହେଲେ ସେ ଆଜି ତତେ ଘରୁ ବାହାର କରିଦବ। ତାପରେ ବଗିଚାରେ ବସି ପ୍ରକାଶ ପେପର ପଢୁଥିବେ। ପ୍ରତିଭା ସେଠାକୁ ଯାଇ ପ୍ରକାଶକୁ କ୍ଷମା ମାଗିବେ, କହିବେ, ମୁଁ କାଲି ତମ ସହିତ ବହୁତ ଖରାପ ବ୍ୟବହାର କରିଛି, ମୋ ପାଇଁ ତମେ ବହୁତ ଅପମାନ ସହିଛ ସମସ୍ତଙ୍କ ଆଗରେ। ତାପରେ ପ୍ରକାଶ ଆହୁରି ରାଗିଯିବେ, କହିବେ, ସେତେବେଳେ ନାଟକ କରିକି ଏମିତି କଲ, ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲ, ଅଫିସ ଲୋକଙ୍କ ଆଗରେ, ସମୁଦିଙ୍କ ଆଗରେ, ଆଜି କ୍ଷମା ମାଗିଲେ କଣ ହବ? ସତରେ କଣ ପ୍ରକାଶ ରାଗି ଯାଇ ପ୍ରତିଭାକୁ ଘରୁ ବାହାର କରିଦବ?